ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର, ଯେଉଁଟା ଆମର ରହୁଛି SEC ପେପରର, ଯେଉଁଟା SEC paper 1 life skill ଏଜୁକେସନ୍ର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ୟୁନିଟ୍ 1, 2, 3 ସବୁ ଯାକ କ୍ଲାସ୍ କରିଛନ୍ତି। ଲଙ୍ଗ୍ କ୍ୱେଶ୍ଚନ୍, 1 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ବି ଆମେ ସବୁ କ୍ଲାସ୍ କରିଛନ୍ତି। ଆଉ ଟପିକ୍ ମାନେ ଯେଉଁ ଚାପ୍ଟର ୱାଇଜ୍ ବି ଆମେ ମଧ୍ୟ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଆଜି ଏହି ଭିଡ଼ିଓରେ ଆମେ ଗୋଟେ most important long question discussion କରିବା, ଯେଉଁଟା ରହୁଛି ଆମର ଅହିଂସା। ଏଇଠି ଦେଖନ୍ତୁ, ଅହିଂସା ଯେଉଁ ରହିଛି, ଏଇଟା ଅହିଂସା କ'ଣ ପଢ଼ିବା, ଅହିଂସା କ'ଣ ଆଉ ଗାନ୍ଧିଜୀଙ୍କର ଅହିଂସା ନୀତି। ତ ଏଇଟା ଗୋଟେ ସିଲେକ୍ସନ୍, ନିହାତି ଗୋଟେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ରହୁଛି। ଏଇଟା 8 ମାର୍କିଆ କ୍ୱେଶ୍ଚନ୍, ଏମିତି ନ ହେବ 5 ମାର୍କିଆ ବି ପଡ଼ିପାରେ ଅହିଂସା କ'ଣ। ତ ଆପଣମାନେ ଏଇଟାକୁ ଭଲ ଭାବରେ ପଢ଼ିବେ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, କେଉଁଠି ବି ଭିଡ଼ିଓକୁ ସ୍କିପ୍ କରିବେନି, ତ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏଠି ଦେଖିବା ଅହିଂସା କ'ଣ। ଅହିଂସା ହେଉଛି ସତ୍ୟ ଉପଲବ୍ଧିର ଉପାୟ। ତାହେଲେ ଅହିଂସା କ'ଣ? ଏ ଯେଉଁ ଅହିଂସା, ଅହିଂସା ହେଉଛି ସତ୍ୟ ଉପଲବ୍ଧିର ଉପାୟ। ଅହିଂସା ପଥ ଅବଲମ୍ବନ କରି ସତ୍ୟରେ ଉପନୀତ ହେବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ମନୁଷ୍ୟର କର୍ତ୍ତବ୍ୟ କ'ଣ? ଅହିଂସା ପଥକୁ ଅବଲମ୍ବନ କରି ସତ୍ୟରେ ଉପନୀତ ହେବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ସତ୍ୟ ଓ ଅହିଂସା ପରସ୍ପର ସହିତ ଏଭଳି ଭାବରେ ଜଡ଼ିତ ଯେ ସେମାନଙ୍କୁ ପୃଥକ କରିବା ଅସମ୍ଭବ। ଏଇଟା ଦେଖନ୍ତୁ, ସତ୍ୟ ଆଉ ଅହିଂସା ଏଭଳି ଭାବରେ ଜଡ଼ିତ, ଏଇ ଦୁଇଟିକୁ ପୃଥକ କରିବା ଅସମ୍ଭବ। ସତ୍ୟ ଓ ଅହିଂସା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଅହିଂସା ହେଉଛି ସତ୍ୟର ଆଧାର। ଅହିଂସା କ'ଣ? ସତ୍ୟର ଆଧାର। ଗୋଟିଏ ବିନା ଅନ୍ୟର କଳ୍ପନାତୀତ। ଅହିଂସା ଅନୁସରଣ କରିବା ଦ୍ୱାରା ଭାରତୀୟ ସଂସ୍କୃତିର ବହୁ ପୁରାତନ ଐତିହ୍ୟ। ଏଇ ଯେଉଁ ଅହିଂସାକୁ ଅନୁସରଣ କରିବାର ଭାରତୀୟ ସଂସ୍କୃତିର କ'ଣ ନା ବହୁ ପୁରାତନ, ମାନେ ବହୁ ପୁରାତନ କାଳରୁ ଭାରତୀୟ ସଂସ୍କୃତି ଏଇ ଅହିଂସା ପଥକୁ ଅବଲମ୍ବନ କରିକି ଆସିଛି। ଯେମିତିକି ଅହିଂସା ପଥ ଅବଲମ୍ବନ କରିକି ଗାନ୍ଧିଜୀ ବା ଆମର ଯେଉଁ ଥିଲେ ସ୍ୱାଧୀନ ସଂଗ୍ରାମୀ ମାନେ, ସେ ଅହିଂସା ପଥକୁ ଅବଲମ୍ବନ କରିକି ଆମର ସ୍ୱାଧୀନତା ଆଣିଥିଲେ। ସେଇଭଳି ଏଠି ଅହିଂସା କହିଲା, ଅହିଂସା ଅନୁସରଣ କରି ଭାରତୀୟ ସଂସ୍କୃତି ବହୁ ପୁରାତନ ଐତିହ୍ୟ। ବହୁ ପୁରାତନ କାଳରୁ ଏଇ ଅହିଂସାକୁ ଭାରତୀୟ ସଂସ୍କୃତି କ'ଣ କରୁଛି? ଆପଣେଇ ଆସିଛି। ସାଧାରଣ ଭାବରେ ଅହିଂସା ଶବ୍ଦଟି ହିଂସାର ବିପରୀତ ଶବ୍ଦ ଭାବରେ ଏକ ନିରଞ୍ଜକ ଅର୍ଥ ବହନ କରେ। ଅହିଂସାଟା କ'ଣ? ହିଂସାର ବିପରୀତ ହେଉଛି ଅହିଂସା। ହିଂସା କ'ଣ? ହିଂସା ହେଉଛି କୌଣସି ଜୀବ ପ୍ରତି ନିଷ୍ଠୁରତା ବା ଅମାନସିକତା ଆଚରଣ କରୁଛନ୍ତି, ସେଇଟା ହେଉଛି ଅହିଂସା। ବା ଈର୍ଷା କରୁଛନ୍ତି, ସରି, ସେଇଟା ହେଉଛି ହିଂସା। ଯେଉଁଟା ଈର୍ଷା କରୁଛନ୍ତି, ପରକୁ, ପର ପ୍ରତି ହିଂସା କରୁଛନ୍ତି, ପରକୁ ଆମେ ବିପଦରେ ପକାଉଛନ୍ତି, ସେଇଟା ହେଉଛି ହିଂସା। ତ ଏଇଟା ହେଉଛି ହିଂସାର ଠିକ୍ ବିପରୀତ, ଯେଉଁଟା ହେଉଛି ଆମର ଅହିଂସା। ଅହିଂସାର ଅର୍ଥ ହେଲା କୌଣସି ସ୍ୱାର୍ଥ ସିଦ୍ଧ ପାଇଁ କିମ୍ବା କ୍ରୋଧଜନିତ କାରଣରୁ ଅନ୍ୟର କ୍ଷତି କରିବା। ଏଇଟା ହିଂସାର ଅର୍ଥ କ'ଣ? ସରି, ଏଇଟା ଅହିଂସା କହିଦେଇଛି। ହିଂସାର ଅର୍ଥ କ'ଣ? କୌଣସି ସ୍ୱାର୍ଥ ସିଦ୍ଧ ପାଇଁ କିମ୍ବା କ୍ରୋଧଜନିତ କାରଣରୁ ଅନ୍ୟର କ୍ଷତି କରିବା। ଅନ୍ୟର କ୍ଷତି କରିବାକୁ ହେଉଛି ହିଂସା। ଅହିଂସା ଅର୍ଥ ହେଲା ଅନ୍ୟର କ୍ଷତି ନ କରିବା। ସେଇଭଳିଆ ଆମେ ବୁଝିବା ଅହିଂସାର ଅର୍ଥ କ'ଣ? ଅନ୍ୟର କ୍ଷତି ନ କରିବା। ହିଂସାର ଅର୍ଥ ହେଉଛି ଅନ୍ୟର କ୍ଷତି କରିବା। ଯେଉଁ ଅର୍ଥରେ ନେଲେ ମଧ୍ୟ ଅହିଂସା ଏକ ନକାରାତ୍ମକ ଅର୍ଥ ବହନ କରେ। ଯେଉଁ ଅର୍ଥ ନେଲେ ମଧ୍ୟ ଏଇ ଯେଉଁ ଅହିଂସା ହେଉଛି ଗୋଟେ କ'ଣ? ନକାରାତ୍ମକ ଅର୍ଥ ବହନ କରେ। ଭାରତରେ ଜୈନ ଧର୍ମ ଅହିଂସାର ସବୁଠାରୁ ପ୍ରଭାବଶାଳୀ ପ୍ରବର୍ତ୍ତକ। ଜୈନ ହେଲା, ଜୈନ ମତ ଅନୁସାରେ ଅନ୍ୟର ଅନିଷ୍ଟ କରିବା, ଏପରିକି ଅନ୍ୟକୁ ଅନିଷ୍ଟ ଚିନ୍ତା କରିବା ମଧ୍ୟ ହିଂସାର ପର୍ଯ୍ୟାଭୁକ୍ତ। ଏଠି ଜୈନ ଧର୍ମର କ'ଣ କୁହାଯାଏ ନା, ଯଦି କାହାକୁ ହିଂସା କର ନ କର, ଯଦି ତା ପ୍ରତି କୌଣସି ଆପଣ ବି ନକାରାତ୍ମକ, ମାନେ ତା କୌଣସି ଅସୁବିଧାରେ ପଡ଼ୁ କି ଠାକୁରଙ୍କୁ ଡାକୁଛନ୍ତି କି ଜଣେ ଅସୁବିଧାରେ ପଡ଼ୁ, ସେଇଟା ଯେଉଁ ଅନ୍ୟ ପ୍ରତି ଯେଉଁ ଅନିଷ୍ଟ ଚିନ୍ତା କରିବା, ସେଇଟା ହେଉଛି କ'ଣ? ହିଂସା। ମନୁଷ୍ୟ ତାର କର୍ମରେ କାତର ଏବଂ ଚିନ୍ତନରେ ଅହିଂସା ଆଚରଣ କରିବା ଆବଶ୍ୟକ। ଏଠି ଦେଖନ୍ତୁ, ବ୍ୟକ୍ତି ନିଜେ ହିଂସା ନ କରିବା ସହିତ କୌଣସି ହିଂସାତ୍ମକ କାର୍ଯ୍ୟକଳାପ କାରଣ ନ ହେବା ଏବଂ କୌଣସି ଉପାୟରେ ହିଂସାକୁ ପ୍ରଶ୍ରୟ ନ ଦେବା, ମାନେ ହିଂସାକୁ ସପୋର୍ଟ ନ କରିବା, କୌଣସି ହିଂସାକୁ ମାନେ ଆଶ୍ରୟ ଦେବାନି, ଆମେ ସମର୍ଥନ କରିବାନି, ଆଉ କୌଣସି ହିଂସାର କାରଣ ବି ଆମେ ସାଜିବାନି। ଅହିଂସା ସମ୍ପର୍କରେ ଜୈନ ଧର୍ମ ଚିନ୍ତାଧାରା ଅତ୍ୟନ୍ତ କଠୋର ଥିଲା। ଅନେକ ସମୟରେ ବାସ୍ତବ ଜୀବନରେ ଏହାକୁ ପାଳନ କରିବା ଅସମ୍ଭବ ଥିଲା। ସାଧାରଣତଃ ଜୀବନଯାପନ ବେଳେ ହିଂସାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ସମ୍ଭବ ନୁହେଁ। ହିଂସାକୁ ଆମେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିପାରିବାନି। ଯେଉଁ ଜୈନ ଧର୍ମର ହିଂସାଟା ଥିଲା, ଟିକେ କଠୋର ଥିଲା। ଜୈନ ଧର୍ମର ହିଂସା କ'ଣ ଥିଲା? ସେମାନେ ମାନେ କୌଣସି ବି ଗୋଟେ ପୋକକୁ ବି ମାନେ କ୍ଷତି ପହଞ୍ଚାଇବାକୁ ସେମାନେ ଚାହୁଁନଥିଲେ। ସେଥିପାଇଁ ସେମାନେ କ'ଣ କରୁଥିଲେ ନା, ସନ୍ଧ୍ୟା ପୂର୍ବରୁ ସେମାନେ ରୋଷେଇ କରୁଥିଲେ, କାହିଁକିନା ରୋଷେଇ କଲାବେଳେ କେହି ଯଦି ଗୋଟେ କୀଟ ପତଙ୍ଗ ଉଡ଼ି ଚୁଲିରେ ପଡ଼ିଯିବେ, ତ ସେଇଥିପାଇଁ ସେଇଟା ତାଙ୍କ ହିଂସା ସବୁଠୁ ତାଙ୍କ ହିଂସା କଠୋର ଥିଲା। ଅହିଂସା ଏକ ସକାରାତ୍ମକ ଦିଗ ରହିଛି। ହିଂସା ବ୍ୟକ୍ତିର ଏକ ସାମୟିକ କୃତ୍ରିମ ଅବସ୍ଥା। ବିଭିନ୍ନ ପ୍ରକାର ବାହ୍ୟ ଚାପ ଯୋଗୁଁ ସେ ହିଂସା ଆଚରଣ କରେ। ଯେଉଁ ବାହାର ଚାପ ଗୁଡ଼ାକ ପାଇଁ କ'ଣ କରେ? ସେ ହିଂସା ଆଚରଣ କରେ। ଅହିଂସା ହେଉଛି ମାନବର ସ୍ୱାଭାବିକତା। ବ୍ୟକ୍ତି ପ୍ରଥମେ ବୈବାହିକ ଶକ୍ତିର ଉପଯୋଗ କରେ, କିନ୍ତୁ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ହେଲେ ମନୁଷ୍ୟ ଅହିଂସା ଆଚରଣ ଅଧିକ ଗଭୀର ବା ବ୍ୟାପ୍ତ ହୁଏ। ସେ ଅନ୍ୟ ପ୍ରେମ ବିତରଣ କରେ ଓ ସଦିଚ୍ଛା ପ୍ରକାଶ କରେ। ତା ଦ୍ୱାରା ସେ ଅନ୍ୟମାନଙ୍କ ସହିତ ନକାରାତ୍ମକ ଅନୁଭବ କରେ। ବ୍ୟକ୍ତି ଅନ୍ୟ ସହିତ ଏକାତ୍ମ ବୋଧ କଲେ ଅନ୍ୟ ପ୍ରତି ତାର ବିଦ୍ୱେଷ ଭାବ ରହେ ନାହିଁ। ଘୃଣା ଭାବରେ ନକାରାତ୍ମକ ମାନସିକ କାହାକୁ ଭଲ ପାଇବା ହୁଏ ନାହିଁ। ଏଇଠି ଦେଖନ୍ତୁ, ଏଇଟା ଯେଉଁ ହିଂସାର ଦେଇଛି, ଏଇଟା ବହୁତ ଗୁଡ଼ା ଦେଇଛି ହେଲା। ଆପଣମାନେ ମେନ୍ ମେନ୍ ପଏଣ୍ଟ ଟିକେ ସାରାଂଶ ମନେ ରଖିବେ। ତାପରେ ଆଉ ଏକୁ ବି ଆପଣମାନେ ପଢ଼ି ଦେଇଥିବେ ହେଲା, ଏକୁ ପଢ଼ି ଦେଇଥିବେ, ଆଉ ସବୁ ଡିସ୍କସନ୍ କରିହେବନି। ଆମେ ଦେଖିବା ଯେଉଁ ଗାନ୍ଧିଜୀଙ୍କର ଅହିଂସା ନୀତି କ'ଣ ଥିଲା। ଏଇଠି ଗାନ୍ଧିଜୀଙ୍କ ବିଷୟରେ ଯେହେତୁ ଅହିଂସା କଥା ପଡ଼ିଛି, ଏଠି ଯେଉଁ ଗାନ୍ଧୀଙ୍କ ଅହିଂସା ନୀତି ପଢ଼ିବା। ଗାନ୍ଧିଜୀ ଅହିଂସା ଜଣେ ପ୍ରଗାଢ଼ ପ୍ରବକ୍ତା। କିଏ? ଗାନ୍ଧିଜୀ ହେଉଛନ୍ତି ଅହିଂସାର ଜଣେ ପ୍ରଗାଢ଼ ପ୍ରବକ୍ତା, ଏଇଟା ତ ଆମେ ପ୍ରଥମରୁ ଜାଣିଛନ୍ତି। ପୁରାଣରେ ବର୍ଣ୍ଣିତ ଅହିଂସା ତତ୍ତ୍ୱକୁ ସେ ସନ୍ଧାନ କରନ୍ତି ନାହିଁ, କାରଣ ପୁରାଣ ଧର୍ମ ରକ୍ଷା ପାଇଁ ଯୁଦ୍ଧ, କପଟତା, ସଂଘର୍ଷ ଆଦିକୁ ଯଥାର୍ଥ କାରଣ ବୋଲି ଗ୍ରହଣ କରାଯାଇଛି। ସିଏ କାହିଁକି ଧର୍ମଶାସ୍ତ୍ର ଏସବୁ ଉପରେ ପୁରାଣରେ ଯେଉଁ ବର୍ଣ୍ଣିତ ସେଗୁଡ଼ା କାହିଁକି ବିଶ୍ୱାସ କରନ୍ତିନି? କାହିଁକିନା ସେ ପୁରାଣରେ ଆଗରୁ ଯୁଦ୍ଧ ହେଉଥିଲା, ଛଳ କପଟ ହେଉଥିଲା, ସଂଘର୍ଷ ହେଉଥିଲା, ସେଇଥିପାଇଁ ସେ ହିଂସାକୁ କ'ଣ କରନ୍ତିନି ନା ସନ୍ଧାନ କରନ୍ତି ନାହିଁ। କିନ୍ତୁ ତାଙ୍କ ମତରେ ଧର୍ମରେ ଅହିଂସା ସ୍ଥାନ ନାହିଁ, କେବଳ ପ୍ରେମ ଦ୍ୱାରା ଧର୍ମ ସ୍ଥାପନ ହୋଇପାରିବ। ତାଙ୍କ ପାଇଁ ଅହିଂସା ହେଉଛି ପ୍ରେମ। ଗାନ୍ଧିଜୀ ତାଙ୍କର ହରିଜନ ପତ୍ରିକାରେ ଅହିଂସା ଅଭ୍ୟାସ ପାଇଁ ପାଞ୍ଚଟି ସ୍ୱତଃସିଦ୍ଧ ସତ୍ୟର ଅବତାରଣା କରିଛନ୍ତି, ତାହା ନିମ୍ନରେ ଦିଆଗଲା। ସେଇ ପାଞ୍ଚଟି ଯେଉଁ ରହୁଛି ସ୍ୱତଃସିଦ୍ଧ ସତ୍ୟର ଅବତାରଣା କରିଛନ୍ତି, ସେଇଗୁଡ଼ାକ କ'ଣ ନା, ଅହିଂସା ସମ୍ପୂର୍ଣ୍ଣ ଆତ୍ମଶୁଦ୍ଧତା ସୂଚିତ କରେ। ଅହିଂସା କ'ଣ କରେ ନା ସର୍ବଦା ଆତ୍ମଶୁଦ୍ଧତା ସୂଚିତ କରେ। ଅହିଂସା ଶକ୍ତି ମନୁଷ୍ୟର ସାମର୍ଥ୍ୟ ଅନୁଯାୟୀ ସଂଗଠିତ ହୋଇଥାଏ। ଅହିଂସା ଶବ୍ଦଟା କ'ଣ ହୁଏ? ମନୁଷ୍ୟର ସାମର୍ଥ୍ୟ ଅନୁଯାୟୀ ସଂଗଠିତ ହୋଇଥାଏ। ଅହିଂସା ସର୍ବଦା ହିଂସା ଠାରୁ ଏକ ଶକ୍ତିଶାଳୀ ହୋଇଥାଏ। ଅହିଂସାଟା ହିଂସା ଠାରୁ ଶକ୍ତିଶାଳୀ। ଅହିଂସା ପରାଜୟ ସ୍ଥାନ ନାହିଁ। ଅହିଂସାର ପରାଜୟର ସ୍ଥାନ ନାହିଁ। ହିଂସାର ଦେଖନ୍ତୁ, ହିଂସାର ଯଦି ଆପଣମାନେ କାହା ସାଙ୍ଗରେ ମାଡ଼ଗୋଳ କରୁଛନ୍ତି, ତ ସେଠି ଆପଣମାନେ ବି ପରାଜୟ ହେବେ, ନହେଲେ ସେ ପରାଜୟ ହେବ, କିନ୍ତୁ ଏଟାର କୌଣସି ପରାଜୟର ସ୍ଥାନ ନାହିଁ। ଅହିଂସା ସର୍ବୋତ୍ତମ ଲକ୍ଷ୍ୟ ହେଉଛି ନିଶ୍ଚିତତଃ ବିଜୟ। ତାପରେ ଗାନ୍ଧିଜୀଙ୍କ ଦର୍ଶନକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରେ ଅହିଂସା ନିମ୍ନ ମତେ ସଂକ୍ଷେପରେ ପ୍ରକାଶ କରିବେ। ଏଇଟା ଯଦି ପଡ଼େ ଗାନ୍ଧିଜୀଙ୍କ ଅହିଂସା ନୀତି, ତ ଏଇଟା ଲେଖିବେ। ଦେଖନ୍ତୁ, ଅହିଂସା ହେଉଛି କାହାକୁ ଆଘାତ ନ ଦେବା ବା କାହାକୁ ହତ୍ୟା ନ କରିବା ବା ବଳି ପ୍ରୟୋଗକୁ ନିବୃତ୍ତ କରିବା ଏକ ସାମର୍ଥ୍ୟ। ଗଭୀର ଅର୍ଥରେ ଅହିଂସା ହେଉଛି କାହାରିକୁ ଅପମାନିତ ନ କରିବା ବା କାହାକୁ ଭାବାବେଗକୁ ଆଘାତ ନ ଦେବା। ଏଥିସହ କାହା ସମ୍ପର୍କରେ, ଏପରିକି ଶତ୍ରୁତା ସମ୍ପର୍କରେ କୌଣସି ଅପତ୍ରିକା ଭାବନା ପୋଷଣ ନ କରିବାକୁ ସୂଚାଏ। ଅହିଂସା ହେଉଛି କ'ଣ? କାହାକୁ ଆଘାତ ଦେବାନି, କାହା ବିଷୟରେ ମାନେ କାହାର ଅମଙ୍ଗଳ ଚାହିଁବାନି। ତାପରେ ଗାନ୍ଧିଜୀଙ୍କ ମତରେ ସର୍ବଦା ସବୁ ପରିସ୍ଥିତିରେ ସମସ୍ତ ପ୍ରତି ପ୍ରେମ ଭାବ ଦର୍ଶାଇବା ଆବଶ୍ୟକ। ଅତି କଠିନ ସମୟରେ ହେଉ ବା ଶତ୍ରୁ ସମ୍ମୁଖରେ ହେଉ, ଏଇ ଭଲ ପାଇବା ହେଉଛି ଅହିଂସା। ମାନେ ଶତ୍ରୁ ପାଖରୁ ବି ଆମେ ଭଲ ପାଇବା ଦେଖାଇବା, କାହାକୁ ହିଂସା ଆଚରଣ କରିବାନି। ତାପରେ 4 ନମ୍ବର, ପ୍ରେମ ମାଧ୍ୟମରେ ସମସ୍ତ ଖରାପ ଧାରଣାକୁ ଜୟ କରିବା ହେଉଛି ଅହିଂସା। ଅହିଂସା ଉତ୍ସ ହେଉଛି ପ୍ରେମ। ଏହା ନୈତିକତା ଯଥାର୍ଥ ଭିତ୍ତି। ଅହିଂସା ଦ୍ୱାରା ଯାହା ସମ୍ଭବ, କୌଣସି ଶକ୍ତି ବା ଧମକ ବା ପ୍ରତିକାର ଦଣ୍ଡବିଧାନ ଦ୍ୱାରା ସମ୍ଭବ ନୁହେଁ। ଅହିଂସା ଦ୍ୱାରା ଯେଉଁଟା ସମ୍ଭବ, ସେଟା ଆପଣ କାହାକୁ ଧମକାନ୍ତୁ କିମ୍ବା କୌଣସି ଧମକ ଦିଅନ୍ତୁ କି ଦଣ୍ଡବିଧାନ ଦିଅନ୍ତୁ, ସେଟା ସମ୍ଭବ ନୁହେଁ। ଅହିଂସା ହେଉଛି ଏପରି ଏକ ପ୍ରେମ ଯାହା ଖ୍ରୀଷ୍ଟ ଧର୍ମର ପ୍ରେମ ଏବଂ ବୌଦ୍ଧ ଧର୍ମର ଦୟା ଏବଂ କରୁଣା ଠାରୁ ମଧ୍ୟ ମହାନ। ଏଇଟା କ'ଣ ନା ଖ୍ରୀଷ୍ଟ ଧର୍ମର ପ୍ରେମ ଆଉ ଯେଉଁ ବୌଦ୍ଧ ଧର୍ମର ଦୟା କରୁଣା ଠାରୁ ମହାନ। କୋଉଟା? ଅହିଂସା।
ଅହିଂସା ହେଉଛି କ୍ରୋଧ, ସ୍ୱାର୍ଥପରତା ଓ ପ୍ରତିଶୋଧ ଏବଂ ପ୍ରତିଶ୍ରୁତି ଆଦି ମନକୁ ମୁକ୍ତ କରିବାର ଏକ ମାଧ୍ୟମ। ଅହିଂସା ହେଉଛି ଏକ ସକ୍ରିୟ ଶତ୍ରୁ, ଯେଉଁଠାରେ ଭୀରୁତା, ଦୁର୍ବଳତା, ଭୟ କୌଣସି ସ୍ଥାନ ନଥାଏ। ତାର ଏଇ ଯେଉଁ ଅହିଂସାରେ କ'ଣ, ଏଇ ଅହିଂସାରେ କୌଣସି ଶତ୍ରୁତା ନଥାଏ, ଭୀରୁତା ନଥାଏ, ଦୁର୍ବଳତା ନଥାଏ, ଭୟ ବି ନଥାଏ। ଏହା ହେଉଛି ମାନସିକ ସ୍ତରରେ ଶାନ୍ତିବାନ, ସାହସ, ନିର୍ଭୀକ ବ୍ୟକ୍ତିମାନଙ୍କର ଏକ ଶସ୍ତ୍ର। ଏଇଟା ହେଉଛି ଶାନ୍ତି, ଯେଉଁ ଶାନ୍ତିବାନ ଆଉ ଯେଉଁ ସାହସ ଆଉ ନିର୍ଭୀକ ବ୍ୟକ୍ତିର ଏକ ଅସ୍ତ୍ର। ଏହା ମାନବ ଜାତିର ଏକ ପରମ ଧର୍ମ। ଅହିଂସା ହେଉଛି ପଶୁମାନଙ୍କର ଧର୍ମ। ସରି, ଏଇଟା ହେଉଛି ଯେଉଁ ହିଂସାଟା ହେଉଛି ମାନବ ଜାତିର ଏକ ପରମ ଧର୍ମ, ଆଉ ଯେଉଁ ଅହିଂସାଟା ରହୁଛି ସେଇଟା ହେଉଛି ଗୋଟେ ପଶୁମାନଙ୍କର ଧର୍ମ। ନୈତିକ ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଅହିଂସା ହେଉଛି ଏକ ମୌଳିକ ଗୁଣ। ତାପରେ ଏଇଠି ଯେତିକି ବି ଅହିଂସା ନୀତି ଦେଇଛି ଗାନ୍ଧିଜୀଙ୍କର, ଆପଣମାନେ ପଢ଼ି ନେବେ। ଆଉ ମୁଁ ସବୁ ଡିସ୍କସନ୍ କରୁନି, ଏକ୍ଜାମ୍ ବହୁତ ପାଖରେ, ତ ଏତିକି ଆପଣ ପଢ଼ି ନେବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା।